ଅପରାଧ ଅପରାଧୀଙ୍କୁ ଧରିବାରେ ପୋଲିସ ପାଇଁ ମୁଖ୍ୟ ଅସ୍ତ୍ର ପାଲଟିଛି ସିସିଟିଭି କ୍ୟାମେରା। କଟକ ସହରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିଥିବା ବେଳେ ଏବେ ଗ୍ରାମାଞ୍ଚଳରେ ଲଗାଯାଉଛି ସିସିଟିଭି। ପ୍ରଥମ ଦଫାରେ 16ଟି କ୍ୟାମେରା ଲଗାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ସହରର ବିଭିନ୍ନ ସ୍ଥାନରେ ଲାଗିବ ସିସିଟିଭି। ସାଧାରଣ ଲୋକଙ୍କ ସହଯୋଗରେ ସିସିଟିଭି ଲଗାଉଛି ଗ୍ରାମାଞ୍ଚଳ ପୋଲିସ।
ସାବଧାନ ଅପରାଧୀ, ଅପରାଧ କରିବା ଆଗରୁ ଭାବନ୍ତୁ ଆପଣ ସିସିଟିଭି କ୍ୟାମେରା ନଜରରେ ନାହାନ୍ତି ତ? କେହି ନ ଦେଖିଲେ ବି ଆପଣଙ୍କୁ ଦେଖୁଛି କ୍ୟାମେରା। ତେବେ ଅପରାଧ ଏବଂ ଅପରାଧୀଙ୍କୁ ଧରିବା ପାଇଁ ପୋଲିସର ବଡ଼ ଅସ୍ତ୍ର ସାଜିଛି ସିସିଟିଭି କ୍ୟାମେରା। କଟକ ସହରରେ 1000ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି। ଏହି କ୍ୟାମେରା ମାଧ୍ୟମରେ ବହୁ ଅପରାଧର ପର୍ଦ୍ଦାଫାଶ କରାଯିବା ସହିତ ଅପରାଧୀକୁ ଧରିବାରେ ସଫଳ ହୋଇଛି ପୋଲିସ। ସହରାଞ୍ଚଳ ପୋଲିସ ଭଳି ଏବେ ଗ୍ରାମାଞ୍ଚଳ ପୋଲିସ ମଧ୍ୟ ଆରମ୍ଭ କରିଛି ସିସିଟିଭି କ୍ୟାମେରା ବ୍ୟବସ୍ଥା। ଜନସାଧାରଣ ଏବଂ ଜିଲ୍ଲା ପୋଲିସର ମିଳିତ ଉଦ୍ୟମରେ ଜିଲ୍ଲାର ବିଭିନ୍ନ ଛକ ଏବଂ ମାର୍କେଟରେ ଲଗାଯାଉଛି ସିସିଟିଭି, ଆଉ ଯାହାର ନାଁ ରହିଛି ସମର୍ଥନ। ପ୍ରଥମ ଦଫାରେ ସାଲେପୁର ଅଞ୍ଚଳରେ 16ଟି କ୍ୟାମେରା ଲଗାଯାଇଛି। ପରେ ଆଠଗଡ଼ ଏବଂ ପର୍ଯ୍ୟାୟକ୍ରମେ ଜିଲ୍ଲାର ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବ ବୋଲି କହିଛନ୍ତି ଏସ୍ପି ପ୍ରତୀକ ସିଂ।
ପବ୍ଲିକ और ପୁଲିସର ମିଳିତ ଗୋଟେ ଅଭିଯାନ ଅଛି ଆଉ ସବୁ ଇମ୍ପୋର୍ଟାଣ୍ଟ ଜାଗାରେ ଆମେ କ୍ୟାମେରା ଲଗାଇବାକୁ ପ୍ଲାନିଂ କରିଛୁ। ଏ କ୍ୟାମେରା ସବୁ ଇଣ୍ଟରନେଟ୍ ମାଧ୍ୟମରେ ଚାଲିବ और ଡାଇରେକ୍ଟ ଫିଡ୍ ଜିଲ୍ଲା ପୋଲିସ ଅଫିସରେ ଆମକୁ ମିଳିପାରିବ। ଆମେ ଲାଇଭ୍ ଏସବୁ ଫିଡ୍ ମନିଟର କରିପାରିବୁ କିମ୍ବା ପରେ ବି ଷ୍ଟୋରେଜ୍ ରହିବ। ଯେକୌଣସି ଇମ୍ପୋର୍ଟାଣ୍ଟ କ୍ରାଇମ୍ ଯଦି ଘଟିଯାଉଛି, ଆମକୁ ସେଇ ଫ୍ୟୁଚରରେ ବି ଯାଇକି ସେଇ ବିଷୟରେ ଭିଡ଼ିଓ ମିଳିପାରିବ।
ସମୟ ସହିତ ବଦଳୁଛି ବୈଷୟିକ ଜ୍ଞାନକୌଶଳ। ଧୀରେ ଧୀରେ ପୋଲିସକୁ ଏହି ନୂତନ ଟେକ୍ନୋଲୋଜି ଆଧାରରେ ଅପରାଧୀଙ୍କ ପାଖରେ ପହଞ୍ଚିବାକୁ ପଡୁଛି। ପୂର୍ବରୁ ପୋଲିସ ଅଧିକାରୀମାନେ ଗୁଇନ୍ଦା ତଥ୍ୟ ଆଧାରରେ କିମ୍ବା ଖବର ସଂଗ୍ରହ କରି ଅପରାଧର ପର୍ଦ୍ଦାଫାଶ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ପାଇଁ କ୍ୟାମେରା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଆଧୁନିକ ସମୟରେ ବହୁ ପ୍ରକାରର ସିସିଟିଭି ମିଳୁଛି। ବିଶେଷ କରି ଏଆଇସିଟିଭି କ୍ୟାମେରା ମାଧ୍ୟମରେ ପୋଲିସ ଅପରାଧିକ କାର୍ଯ୍ୟକଳାପ ଏବଂ ଅପରାଧୀଙ୍କୁ ତୁରନ୍ତ ଚିହ୍ନି ପାରୁଛି, ଯାହାଦ୍ୱାରା ପୋଲିସ ତୁରନ୍ତ କଣ୍ଟ୍ରୋଲ ରୁମ୍ ଦ୍ୱାରା ଖବର ପାଇ ଅପରାଧ ଘଟିଥିବା ସ୍ଥାନରେ ପହଞ୍ଚି ପାରୁଛି। ସିସିଟିଭିକୁ 24 ଘଣ୍ଟା କାର୍ଯ୍ୟକ୍ଷମ କରିବା ସହିତ ସଠିକ୍ ଭାବରେ ଏହା ଉପରେ ନଜର ରଖିବା ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ସିକ୍ରେଟ୍ କରି ରଖିବା ପାଇଁ ପୋଲିସ ପାଇଁ ଏକ ବଡ଼ କାର୍ଯ୍ୟ ବୋଲି IT ବିଶେଷଜ୍ଞ କହିଛନ୍ତି।
ଯାହା ହଉ, ଭଲ କଥା, ଶୁଣି ଖୁସି ହେଲି ଯେ କଟକ ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ ପୋଲିସ ବି ତାଙ୍କର ମାହାଙ୍ଗା ଥାନା ଏରିଆରେ ସିସିଟିଭି କ୍ୟାମେରା ଲଗାଇଛନ୍ତି। କାହିଁକିନା ବର୍ତ୍ତମାନ ରାସ୍ତାଘାଟର ଯାହା ଉନ୍ନତି ହେଇଯାଇଛି, ଯେଉଁ କ୍ରିମିନାଲ ମାନେ ମୁଭମେଣ୍ଟ କରୁଛନ୍ତି, ସେ ଆଉ ତ ଚାଲିକି ତ ଆସୁନାହାନ୍ତି, ସେମାନେ ମୁଭମେଣ୍ଟ କରୁଛନ୍ତି ବାଇ ବାଇକ୍ ହଉ ବା ଫୋର୍ ହ୍ୱିଲର୍ସ। ତେଣୁ ସେମାନଙ୍କ ମୁଭମେଣ୍ଟ ଚେକଅପ୍ କରିବା ସାଙ୍ଗେ ସାଙ୍ଗେ ଏଇ ଡିଟେକ୍ସନ୍ ପାଇଁ ଏହା ବହୁତ ଉପଯୋଗୀ ହେବ।
ସିସିଟିଭି ସର୍ଭେଲାନ୍ସ ପାଇଁ ଆମକୁ କେତୋଟି ଜିନିଷରେ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରଥମ କଥା ମୁଁ କହିବି ସେ ପ୍ରାଇଭେସି। ପ୍ରାଇଭେସିଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ସିସିଟିଭିର ଫୁଟେଜକୁ ଆମେ ସବୁବେଳେ ପ୍ରାଇଭେସି ମେଣ୍ଟେନ୍ କରିବା ଉଚିତ। ଦରକାର ସମୟରେ ଆମେ ତାକୁ ମନିଟରିଂ କରିବା ଉଚିତ, ଏକ। ଦ୍ୱିତୀୟତଃ ସିସିଟିଭିର ମେଣ୍ଟେନାନ୍ସ। ଆମେ ସିସିଟିଭି ସବୁଆଡ଼େ ଲଗେଇଦେଲେ ହେବନି, ତାକୁ ପ୍ରତି ଇଣ୍ଟରଭାଲରେ, ସର୍ଟନ୍ ଇଣ୍ଟରଭାଲରେ ଆମକୁ ମନିଟର କରିବାକୁ ପଡ଼ିବ। ଆଉ ଯେଉଁ ସିସିଟିଭି କାମ କରୁନି, ଫଙ୍କସନାଲ୍ ନୁହଁ, ତାକୁ ଆମକୁ ଇମିଡ଼ିଏଟଲି ରିପ୍ଲେସ୍ କରିବାକୁ ପଡ଼ିବ ବା ତାର କୌଣସି ସମାଧାନ ବାହାର କରିବାକୁ ପଡ଼ିବ।
କେବଳ କଟକ ନୁହେଁ, ସାରା ଦେଶରେ ଏବେ ସିସିଟିଭି ବ୍ୟବସ୍ଥା ଜନସାଧାରଣଙ୍କୁ ସୁରକ୍ଷା ଦେବା ସହିତ ଅପରାଧ ଏବଂ ଅପରାଧୀଙ୍କ କ୍ଷେତ୍ରରେ ପୋଲିସ ପାଇଁ ତୃତୀୟ ଆଖି ପାଲଟିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଏବଂ ଦେବବ୍ରତ ସ୍ୱାଇଁଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।